ଷ୍ଟଣ୍ଟ କରିବା ପଡ଼ିଲା ମହଙ୍ଗା, ଜରିମାନା ଗଣିଲେ ଅଭିନେତା ବରୁଣ ଧଓ୍ବନ। ବର୍ଡର 2କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅଭିନେତା ବରୁଣ ଧଓ୍ବନ ପୁଣି ଥରେ ଲାଇମଲାଇଟ୍କୁ ଆସିଛନ୍ତି। ମୁମ୍ବାଇ ମେଟ୍ରୋ କୋଚ୍ରେ ତାଙ୍କର ପୁଲଅପ୍ କରୁଥିବାର ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି। ଅଭିନେତା ଏକ ସିନେମା ହଲ୍ ଯିବା ପାଇଁ ବାହାରିଥିବା ବେଳେ ପ୍ରବଳ ଟ୍ରାଫିକ୍ ରହିଥିଲା। ସେ ଏହାକୁ ଏଡ଼ାଇବା ପାଇଁ ମେଟ୍ରୋରେ ଯାଇଥିଲେ। ବରୁଣ ଧଓ୍ବନ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଭିଡ଼ିଓଟି ସେୟାର କରି ତାଙ୍କ ଫଲୋଅର୍ସକୁ ଅନୁମାନ କରିବାକୁ କହିଥିଲେ ଯେ ସେ କେଉଁ ସିନେମା ହଲ୍ ଯାଉଛନ୍ତି। ସେ ମେଟାଲ ବାର୍ ଉପରେ ପୁଲ୍ ଅପ୍ କରୁଥିବାର ଭିଡ଼ିଓଟି ସେୟାର ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। Mumbai Metro Operation Corporation social media ଭିଡ଼ିଓଟି ସେୟାର କରି ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଅଭିନେତା ଜାରି କରିଥିବା ସୁରକ୍ଷା ପରାମର୍ଶ ବିଷୟରେ ସୂଚନା ଦେଇଛି। ଭିଡ଼ିଓ ସହିତ ଥିବା କ୍ୟାପସନରେ ଲେଖାଥିଲା, "ଏହି ଭିଡ଼ିଓରେ ଏକ ଡିସକ୍ଲେମର ରହିବା ଉଚିତ ଥିଲା, ଯେପରି ଆପଣଙ୍କର ଆକ୍ସନ ଫିଲ୍ମ ହୁଏ। ବରୁଣ ଧଓ୍ବନ ମହା ମୁମ୍ବାଇ ମେଟ୍ରୋରେ ଏହା ଚେଷ୍ଟା କର ନାହିଁ। ଆମେ ବୁଝିପାରୁଛୁ ଆମ ମେଟ୍ରୋ ଭିତରେ ବନ୍ଧୁମାନଙ୍କ ସହିତ ବୁଲିବା ଭଲ, କିନ୍ତୁ ଗ୍ରାଫ ହୋଟେଲ ଟାଣିବା ପାଇଁ ନୁହେଁ। ଏପରି କାର୍ଯ୍ୟ ମେଟ୍ରୋ ରେଳବାଇ ଆଇନ 2002 ଅନୁଯାୟୀ ଉପଦ୍ରବ ଏବଂ ଅଥବା ସମ୍ପତ୍ତି କ୍ଷତି ସହିତ ଜଡ଼ିତ ଧାରା ଅନୁଯାୟୀ ଦଣ୍ଡନୀୟ ଅପରାଧ। ଏହା ଉପରେ ନିର୍ଭର କରି ଜରିମାନା ଏବଂ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ତେଣୁ ବନ୍ଧୁମାନେ, ବୁଲିଯାଅ, କିନ୍ତୁ ସେଠାରେ ଝୁଲ ନାହିଁ। ଦାୟିତ୍ୱର ସହ ମହାମୁମ୍ବାଇ ମେଟ୍ରୋରେ ଯାତ୍ରା କର।" ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।